କିଛି ଦିନ ଧରି ଚାଲିଥିବା ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ହୋଇଥିବା ବନ୍ୟା ଏବଂ ଭୂସ୍ଖଳନରେ ଦକ୍ଷିଣ ପୂର୍ବ ବାଂଲାଦେଶରେ ଅତି କମ୍ରେ 44 ଜଣଙ୍କର ମୃତ୍ୟୁ ହୋଇଛି। 10 ଲକ୍ଷରୁ ଅଧିକ ଲୋକ ଫସି ରହିଛନ୍ତି। ଢାକା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟ ଶନିବାର ଦିନ କହିଛି ଯେ ସାତୋଟି ଜିଲ୍ଲା ଚଟ୍ଟଗ୍ରାମ, କକ୍ସ ବଜାର, ବନ୍ଦରବାନ, ରଙ୍ଗାମାଟି, ଖାଗ୍ରାଛଡ଼ି, ମୌଲଭୀ ବଜାର ଏବଂ ହବିଗଞ୍ଜରେ ବନ୍ୟା ଦୈନନ୍ଦିନ ଜୀବନକୁ ବ୍ୟାହତ କରିଛି। ହଜାର ହଜାର ପରିବାରକୁ ବିଚ୍ଛିନ୍ନ କରିଛି। ହଜାର ସଂଖ୍ୟକ ପରିବାର ଫସି ରହିଛନ୍ତି। ବନ୍ୟା ପାଣି ସେମାନଙ୍କ ଘର ବୁଡ଼ିଯିବାରୁ ଅନେକ ବାସିନ୍ଦା ଦିନ ଦିନ ଧରି ରୋଷେଇ କରିପାରୁନାହାନ୍ତି। ରାସ୍ତା ଏବଂ କ୍ଷତିଗ୍ରସ୍ତ ପୋଲଗୁଡ଼ିକ କିଛି ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି। ତେବେ ରିଲିଫ ପ୍ରୟାସକୁ ବୃଦ୍ଧି କରିବା ସହିତ ସେନା ଏବଂ ନୌସେନା କର୍ମଚାରୀମାନେ ଡଙ୍ଗା ମାଧ୍ୟମରେ ବିଚ୍ଛିନ୍ନ ସମ୍ପ୍ରଦାୟକୁ ଖାଦ୍ୟ, ପାନୀୟ ଜଳ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପରିବହନ କରୁଛନ୍ତି। ସରକାର ବନ୍ୟା ପୀଡ଼ିତଙ୍କୁ ସହାୟତା କରିବା ପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ରିଲିଫ, ନିରାପଦ ପାନୀୟ ଜଳ ଏବଂ ଚିକିତ୍ସା ସାମଗ୍ରୀ ବଣ୍ଟନ କରାଯାଉଛି। ଯେଉଁମାନଙ୍କର ଘର ବୁଡ଼ିଯାଇଛି, ସେମାନଙ୍କୁ ନିକଟତମ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉଛି। ସପ୍ତାହର ଆରମ୍ଭରେ ରୋହିଙ୍ଗ୍ୟା ଶରଣାର୍ଥୀ ଶିବିରରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ ମହିଳା ଏବଂ ଶିଶୁ ସମେତ 16 ଜଣ ଶରଣାର୍ଥୀଙ୍କ ମୃତ୍ୟୁ ହୋଇଥିଲା। ବାଂଲାଦେଶ ବିଶ୍ୱର ସବୁଠାରୁ ବିପର୍ଯ୍ୟୟ ପ୍ରବଣ ଦେଶ ମଧ୍ୟରୁ ଗୋଟିଏ। ଋତୁକାଳୀନ ମୌସୁମୀ ବର୍ଷା ନିୟମିତ ଭାବରେ ବନ୍ୟା, ନଦୀ କ୍ଷୟ ଏବଂ ଭୂସ୍ଖଳନର କାରଣ ହୋଇଥାଏ। ବୈଜ୍ଞାନିକମାନେ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଅତ୍ୟଧିକ ବର୍ଷାକୁ ଅଧିକ ବାରମ୍ବାର ଏବଂ ତୀବ୍ର କରୁଛି, ଯାହାଫଳରେ ଏପରି ବିପର୍ଯ୍ୟୟର ପରିମାଣ ଏବଂ ଗମ୍ଭୀରତା ବୃଦ୍ଧି ପାଉଛି। Bureau report, Dinalipi live.